ବାଲିଗୁଡ଼ା ବ୍ଲକର ପରମପାଙ୍ଗା ପଞ୍ଚାୟତରେ ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ଆଉ ଏ ଗାଁର ଅବସ୍ଥା ଦୁରାବସ୍ଥା ଆମେ ଦେଖିଲୁ ଆଉ ଯାହା ଅନୁଧ୍ୟାନ କଲୁ ଯେ ଏଇଠି ଏକ ପ୍ରକାର ତାରରେ ଜୀବନ ବିତୁଛି ଏଠାକାର ଲୋକଙ୍କ ଜୀବନ ଜୀବିକା। କାହିଁକିନା ଆପଣ ଦେଖନ୍ତୁ, ଏ ଯେଉଁ ଗାଁ ରହିଛି ପରମପାଙ୍ଗା ପଞ୍ଚାୟତର ପାଖାପାଖି ତିନୋଟି ଗାଁ, ଯେଉଁ ଗାଁକୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ଗମନାଗମନ ବା ଯୋଗାଯୋଗର ବ୍ୟବସ୍ଥା ସଠିକ୍ ଭାବେ ହୋଇପାରି ନାହିଁ, ଯାହାର ଫଳସ୍ୱରୂପ ଏଠାକାର ଲୋକମାନେ ଏ ଯେଉଁ ତାର ରହିଛି ନଦୀରେ ତାର ଧରିକି ରାସ୍ତା ପାର ହେଉଛନ୍ତି। କେବଳ ବୟସ୍କ ଲୋକ ନୁହନ୍ତି, ଆଶ୍ଚର୍ଯ୍ୟ ହେବେ, କୁନି କୁନି ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଆସିବା ପାଇଁ, ଅଙ୍ଗନବାଡ଼ିକୁ ଆସିବା ପାଇଁ ଏଇ ରାସ୍ତା ହିଁ ସେମାନଙ୍କ ପାଇଁ ଏକମାତ୍ର ମାଧ୍ୟମ। ଠିକ୍ ସେହିପରି ଉଚ୍ଚଶିକ୍ଷା କରିବା ପାଇଁ ହୁଅନ୍ତୁ, ପଞ୍ଚାୟତ ଯିବା ପାଇଁ ହୁଅନ୍ତୁ ବା କୌଣସି ଗମନାଗମନ କରିବା ପାଇଁ, କାହିଁକି ଏ ସମସ୍ୟା ଆଉ ଅନ୍ୟ କୌଣସି ବିକଳ୍ପ ଅଛି କି ନାହିଁ ଆମେ ଆଲୋଚନା କରିବା। ପ୍ରଥମେ ଜଣେ ମା ଅଛନ୍ତି।
ଆଉ କୋଉ ପଟେ ବି ରାସ୍ତା ନାହିଁ ଆମର ଏଠି। ନଦୀରେ ନ ପାର ହେଲେ ଆମର ଆଉ କୋଉ ପଟେ ବି ରାସ୍ତା ନାହିଁ ଆଜ୍ଞା। ଏଇଠାକା ତାରରେ ବାନ୍ଧିକି ଏମିତି ପହଁରି ପହଁରି ଆସୁଛୁ ଆଜ୍ଞା।
ଇଏ ଗୋଟେ ସତରେ ବିକଳ ଚିତ୍ର। କୁନି କୁନି ପିଲାମାନେ ବି କହିବାକୁ ଗଲେ ତାଙ୍କ ଜୀବନ ଏକ ପ୍ରକାର ବାଜିରେ ଲାଗୁଛି। ଏଇଭଳି ଭସା ପାଣି ଭିତରେ ନଦୀ ପାର ହୋଇ ସେମାନେ ଆସୁଛନ୍ତି। ଏ ଯେଉଁ ବୁଢ଼ା ନଈ ରହିଛି, ଏ ବୁଢ଼ା ନଈ ଦେଇକି ଜଣେ ଅଭିଭାବକ ବି ଅଛନ୍ତି, ଯିଏ ଆମେ ଦେଖୁଥିଲୁ ସେ ପାର କରିକି ତାଙ୍କ ପିଲାମାନଙ୍କୁ ଆଣୁଛନ୍ତି ଏବଂ ଏକ ନିଜସ୍ୱ ଦେଶୀ ପଦ୍ଧତିକୁ ସେ ବ୍ୟବହାର କରିଛନ୍ତି। ଯେହେତୁ ବିପଦପୂର୍ଣ୍ଣ ନିଶ୍ଚୟ ରହିଛି, ସମସ୍ତଙ୍କ ଜୀବନ ପ୍ରତି ବିପଦ ରହିଛି। ଭସା ପାଣିରେ ପାଣିର ସୁଅ, ପାଣିର ପ୍ରଖର, ପାଣିର ଗଭୀରତା କେଉଁଠି କେତେବେଳେ କେତେ ବଜେ ରହିବ ତାହା କାହାକୁ ବି ଜଣା ନଥାଏ। ତା ପରିସ୍ଥିତି ଜାଣିକି ବି ସେମାନେ ବାଧ୍ୟ ହୋଇକି ଯେଉଁ ଯାତାୟାତ କରୁଛନ୍ତି।
ହଁ ଆଜ୍ଞା, ଏମିତି ଆମେ ସବୁବେଳେ କରୁଛୁ। ସେପଟେ ଆମର କୌଣସି ସୁବିଧା ନାହିଁ, ରାସ୍ତାଘାଟର ବି ସୁବିଧା ନାହିଁ, ସ୍କୁଲର ସୁବିଧା ନାହିଁ, ଆଉ ଅଙ୍ଗନବାଡ଼ିର ସୁବିଧା ନାହିଁ, ମେଡ଼ିକାଲର ବି ସୁବିଧା ନାହିଁ। ଆମେ ଯଦି ବା ଏପଟୁ ନ ଆସିବୁ, ସେପଟକୁ ଆମକୁ ଯିବା ପାଇଁ ପାଖାପାଖି 10 କିଲୋମିଟର ଦୂରକୁ ଯିବାକୁ ପଡ଼େ। ଆଉ ସେପଟେ ଗଲେ ମଧ୍ୟ ଏମିତି ହିଁ ଛୋଟିଆ ନଦୀଟେ ଅଛି, ସେଇଟା ବି ବହୁତ ପାଣି ରହୁଛି, ଯାହାରି ଫଳରେ ଯେତେବେଳେ ଉପର ମୁଣ୍ଡିଆରେ ବଡ଼ ବର୍ଷା ହେଇଯିବ ସେତେବେଳେ ବହୁତ କରେଣ୍ଟ ମାରୁଛି ଆଉ ସିଏ ଭସେଇକିରି ବି ନେଉଛି। ସେଥିପାଇଁ ବୋଲିକିରି ଆମେ ଏଇ ତାରକୁ ଭରସା କରିକିରି ତାର ବାନ୍ଧିକିରି ଆମେ ଏଇ ବାଟରେ ସବୁ ଆମେ ଯିବା ଆସିବା କରୁଛୁ।
ଆଚ୍ଛା, କେମିତି ଆପଣଙ୍କ ବ୍ୟବସ୍ଥାରେ ଆସୁଛନ୍ତି ଟିକେ କହିବେ? ସେପଟେ ତ ଆପଣ କପଡ଼ା ପିନ୍ଧିକି ଆସୁଥିବେ, ଏପଟେ ପୁଣି କେଉଁ ଗୋଟେ କାମ ପାଇଁ ଯାଉଥିବେ, ପୁଣି ତ କପଡ଼ା ଓଦା ହେଇଯିବ। କେଉଁ ସବୁ ପଦ୍ଧତିରେ ଆପଣମାନେ କେମିତି ଆସନ୍ତି, ମା ମାନେ କେମିତି ଆସନ୍ତି, ପିଲାମାନେ କେମିତି ଆସନ୍ତି, କେଉଁଥିରେ ଆସନ୍ତି?
ଆମେ ସେପଟୁ ଯଦି ଏ ପଟକୁ ପାର ହେବୁ ତେବେ ଆମକୁ ଗୋଟେ ଗାମୁଛା ଦରକାର ହୁଏ। ତା ସାଙ୍ଗରେ ଆମର ମାର୍କେଟ ଯିବା ପାଇଁ, ମନେକର ଆମେ ଯାଉଛୁ ମାର୍କେଟ ଯିବା ପାଇଁ ବୋଇଲେ ଆମର ପୋଷାକ ପରିଚ୍ଛଦ ନେଇକିରି ପଲିଥିନରେ ବାନ୍ଧିକିରି ତାକୁ ଆମେ ପାଟିରେ କାମୁଡ଼ିକିରି ତାରକୁ ଧରିକିରି ଏପଟକୁ ଆମେ ଆସିଥାଉ। ଆଉ ଏପଟେ ଆସିଲା ପରେ ଆମେ ଆମର ପୋଷାକ ପରିବର୍ତ୍ତନ କରି ପୁନର୍ବାର ମାର୍କେଟକୁ ଚାଲିଯାଉ। ଆଉ ଯେତେବେଳେ ସେପଟୁ ଆମେ ଏପଟକୁ ଫେରି ଆସୁ ସେତେବେଳେ ବି ଠିକ୍ ସେମିତି ହିଁ କରିଥାଉ। ଆଉ ବେଳେବେଳେ ତ ଆମର ଏଇଠି ଟାବାଲ ଯାକ ରୁହେ, ସେଇଟା କେଉଁ ଲୋକମାନେ ଦେଖିଲେ ଟିକେ ଯଦି ଭଲ ଟାବାଲଟା ହେଇଥିବ କିଏ ଟେକିକିରି ବି ନେଇଯାଆନ୍ତି, ଯାହାରି ଫଳରେ ଆମେ ଆମର ଏଇଠି ଗାଈ ଚରାଇବା ପାଇଁ ଯେଉଁମାନେ ଆସନ୍ତି ଗାଈମାନେ ବି ଚିରିକିରି ଫିଙ୍ଗି ଦିଅନ୍ତି। ଏମିତି ସବୁ ଅସୁବିଧା। ଆଉ ଫଳରେ ଆମେ କ'ଣ କରୁ, ସେଇ ପୋଷାକରେ ହିଁ ନଦୀ ଭିତରକୁ ପଶିକିରି ପହଁରି ପହଁରିକିରି ଯାଇଥାଉ।
ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେପଟେ କିଛି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ନା ସେମାନେ ବି ଏଭଳି ଏଇ ରାସ୍ତା ଦେଇକି କୌଣସି ବଡ଼ ରୋଗ ହେଉ ଆମ୍ବୁଲାନ୍ସଟା ତ ଆପଣଙ୍କ ପାଖକୁ ଯାଇପାରୁନଥିବ, ତ ଯାତାୟାତ କରିବା ପାଇଁ ରୋଗୀଙ୍କୁ ନେବା ଆଣିବା କରିବା ପାଇଁ କେମିତି ଯାତାୟାତ କରୁଛନ୍ତି ଆଉ କେମିତି ସ୍ୱାସ୍ଥ୍ୟ ସେବା ଆପଣଙ୍କ ଅଞ୍ଚଳରେ ଅଛି?
ସାର୍ ଦେଖନ୍ତୁ, ଆଉ ଆମେ ଯେତେବେଳେ ଗର୍ଭବତୀ ମା ଯଦି ଜଣେ ଥାଏ, ଯଦି ବର୍ଷା ପଡ଼େ ଆମେ ବହୁତ ହଇରାଣ ହେଉଛୁ। ଆଉ ମେନ୍ ବିଷୟ ହେଲା ଯେଉଁ ମେଡ଼ିସିନ, ଜ୍ୱର ହେଉ ଝାଡ଼ା ହେଉ ଯେକୌଣସି ବି ଠିକ୍ରେ ସୁବିଧା ପାଇପାରୁନାହାନ୍ତି। କାରଣ ଜ୍ୱର ହେଲେ ନଦୀ ବଢ଼ି ଯାଉଛି, ଆଉ କେମିତି ସେମାନେ ପାଇବେ? ତ ଆମେ ସାହାଯ୍ୟ ବି କରିପାରୁନୁ, ଆମେ ସେଥିପାଇଁ ଦୁଃଖିତ। ତ ବାପାମାନେ, ମାଆମାନେ, ପୁଅମାନେ, ଝିଅମାନେ କିପରି ସାହାଯ୍ୟ ପାଇପାରିବେ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଆଜ୍ଞା, ଯାହା ଶୁଣୁଥିଲେ ଦେଖୁଥିଲେ ଯେ କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ବି ଏଠି କିଭଳି ପରିସ୍ଥିତି ଅବସ୍ଥାରେ ସେମାନେ ଅଛନ୍ତି। କୌଣସି ପ୍ରକାର ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ର ବା ଆରୋଗ୍ୟ କେନ୍ଦ୍ରଟେ ନାହିଁ। ଆଉ ଯେଉଁ ଆଶା ଦିଦି ବି ଅଛନ୍ତି ତାଙ୍କ ପାଖରେ ଯେତିକି ସୀମିତ ଔଷଧ ରହିଛି ସେଇଥିରେ ସେମାନେ କାମଚଳା ଭାବେ ସେମାନଙ୍କର ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ନଚେତ୍ କୌଣସି ବଡ଼ ରୋଗ ବା ବିଶେଷ କରି ପ୍ରସବ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ଟିକେ ସବିଶେଷ ସଂକ୍ଷେପରେ ଆଲୋଚନା କରିବା ଯିଏ ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି।
ନଦୀ ସେପଟେ ଯେହେତୁ ତିନୋଟି ଗାଁ ଅଛି, ତାହା କାଡାମା ଏବଂ ଡୁବଲାମା, ତାପରେ ବାଲିମା, ଆଉ ବିଶେଷ ଥରେ ଥରେ ତ କାମରେ ବି ଆସନ୍ତି। ଏମିତି ହେଇକି ବହୁତ କଷ୍ଟର ସହିତ ଯାତାୟାତ କରିବାକୁ ପଡ଼ୁଛି ସାର୍। ବର୍ତ୍ତମାନ ଯେଉଁ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ଆମେ ଭେଟିଥିଲୁ ସାର୍। ଆଉ କଲେକ୍ଟର ସାର୍ ମଧ୍ୟ କହିଥିଲେ, ନାଇଁ ନିହାତି, ଯେହେତୁ ବାଲିଗୁଡ଼ା ଥରେ ପଡ଼ିଥିଲା, ସେଇଟା ମୋ କାନକୁ ଆସିଛି, ମୁଁ ସେଇଟା ଦେଖି ସାରିଛି, ତେଣୁକରି ମୁଁ ନିହାତି ଉପର ଲେଭେଲରେ ଜଣେଇବି ବୋଲି କହିଛନ୍ତି ସାର୍। ଏଥିପାଇଁ ମୋର ଆଶା ଓ ବିଶ୍ୱାସ, ଯେମିତି ହେଲେ ଭାବରେ ଯେକୌଣସି ମାଧ୍ୟମରେ ଛୋଟିଆ ବ୍ରିଜଟେ କରିଦେଲେ ଆମ ପାଇଁ ବହୁତ ଉପକୃତ ହୁଅନ୍ତା ସାର୍।
ବାସ୍ତବରେ ଯାହା ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ଗୋଟିଏ ଛୋଟିଆ ବ୍ରିଜ୍ ପାଇଁ ସେମାନେ କେଉଁ କେଉଁ ଲେବୁଲରେ ଏବଂ ଯେଉଁ ସବୁ ଅଫିସ୍ ଗୁଡ଼ିକ ରହିଛି, ଲୋକ ପ୍ରତିନିଧିମାନେ ରହିଛନ୍ତି, ଜନପ୍ରତିନିଧିମାନେ ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କ ପାଖରେ ବି ସେ ପହଞ୍ଚାଇଛନ୍ତି। ତା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇପାରେ ନାହିଁ, ଯାହାଫଳରେ ତାରରେ ଏବଂ ପାଣିରେ ସେମାନଙ୍କ ଜୀବନ ବିତୁଛି। ତା ସତ୍ତ୍ୱେ ବି ସରକାର ଏଥିପ୍ରତି ବିଲକୁଲ ଧ୍ୟାନ ଦେଉନାହାନ୍ତି। ଅଭିଯୋଗ ପରେ ଅଭିଯୋଗ, ଅଭିଯୋଗ ପରେ ଅଭିଯୋଗ ବଢ଼ି ଚାଲିଛି, କିନ୍ତୁ ସେମାନଙ୍କର ସମସ୍ୟା ପୂରଣ ହେବା ବଦଳରେ, ଦାବି ପୂରଣ ହେବା ବଦଳରେ, ସମାଧାନ ହେବା ବଦଳରେ ସେମାନଙ୍କର ଯେଉଁ ରହିଛି ସମସ୍ୟାଟା ତାହା ଦୁଇଗୁଣ ହୋଇଯାଉଛି।